ମହାକୁମ୍ଭରେ ଲୋକଙ୍କ ଉପରେ ମାଡ଼ିଗଲା ମୃତ୍ୟୁର ଜୁଆର। ବଞ୍ଚିବା ପାଇଁ ଆର୍ତ୍ତ ଚିତ୍କାର କରୁଥିଲେ ଲକ୍ଷ ଲକ୍ଷ ଜୀବନ। ପ୍ରଶାସନ କହିଲା, ଲୋକଙ୍କ ଅବହେଳାରୁ ଯାଇଛି 30 ଜଣଙ୍କ ଜୀବନ। ପ୍ରକୃତରେ କାହା ଭୁଲ ପାଇଁ ପୁଣ୍ୟଭୂମିରେ ଗଲା ଏତେ ଜୀବନ? ମହାକୁମ୍ଭରେ ସାମିଲ ହେବା ପାଇଁ ଦେଶ ବିଦେଶର ବିଭିନ୍ନ କୋଣ ଅନୁକୋଣରୁ ପ୍ରତିଦିନ ଆସୁଛନ୍ତି କୋଟି କୋଟି ଭକ୍ତ। କିନ୍ତୁ 2 ଦିନ ତଳେ ଯେଉଁ ଘଟଣା ସାମ୍ନାକୁ ଆସିଛି, ସେ କଥା କହିବା ବେଳେ ଏବେ ବି ଲୋମମୂଳ ଟାଙ୍କୁରି ଉଠୁଛି। କାହିଁକିନା ଏ ଜନସମୁଦ୍ରରେ କିପରି ଓ କେତେବେଳେ ଲୋକଙ୍କୁ ମୃତ୍ୟୁ ଆଲିଙ୍ଗନ କରି ଚାଲିଯାଇଛି, ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେବେ ସେଦିନ ଘଟଣା ପରେ ଚାରିଆଡ଼େ ପଡ଼ିଥିଲା ଚପଲ, ପାଣିରେ ଭାସୁଥିଲା ମାଳ ମାଳ ଜୋତା, ଏଳେତେଳେ ପଡ଼ିଥିଲା କମ୍ବଳ ଓ ପିନ୍ଧିବାକୁ ଆଣିଥିବା ପୋଷାକ। କିଏ ତା ବାପାକୁ ଜୋରରେ ଜାବୁଡ଼ି ଧରିଥିଲା ତ ପୁଣି କିଏ ନିଜ ସ୍ୱାମୀର ହାତ ଧରି ଛାଡୁ ନଥିଲା, ଆଉ କିଏ ନିଜ ବୃଦ୍ଧ ବାପା ମାକୁ ବାହୁରେ ଭିଡ଼ଠୁ ସୁରକ୍ଷା ଦେଉଥିଲା। ଭିଡ଼ର ଭୟଙ୍କର ରୂପ ଆଗରେ ଅସହାୟ ହୋଇପଡ଼ିଲା ମଣିଷ। ନିଜର ଲୋକଙ୍କୁ ହରାଇ ଦେବା ଭୟରେ ହାତର ବଳ କମି ଆସୁଥିଲେ ବି ହାତ ଛାଡୁନଥିଲା। ତଥାପି ଅସମ୍ଭବ ଭିଡ଼ ଆଗରେ ଅସହାୟ ହୋଇପଡ଼ିଲା ମଣିଷ। ବିପରୀତ ଦିଗରୁ ମାଡ଼ି ଆସୁଥିବା ଏକ ଭିଡ଼ର ସାମ୍ନା କରି କିଏ ବାପାକୁ ହରାଇଲା ତ ପୁଣି କିଏ ମା, ଭାଇ, ବନ୍ଧୁ ପରିଜନକୁ। ମହାକୁମ୍ଭ ଦଳାଚକଟା ଘଟଣାର ଗୋଟିଏ ଦିନ ପରେ ଏବେ ଏଭଳି ସବୁ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି, ଯାହାକୁ କହିବା ପୂର୍ବରୁ ଛାତି ଥରି ଯାଉଛି। ଥରେ ଭାବିଲେ, ଦୂର ଦୂରାନ୍ତରୁ ଆସିଥିବା ଲୋକଙ୍କ ସହ ଯେତେବେଳେ ଏମିତି ଏକ ଘଟଣା ଘଟିଥିବ, ସେତେବେଳେ ସେମାନେ କେତେ ଅସହାୟ ହୋଇପଡ଼ିଥିବେ। ଦଳା ଚକଟା ଘଟଣାରେ ମୋଟ 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 60 ଜଣ ଆହତ ହୋଇଥିବା ପ୍ରଶାସନ ସ୍ପଷ୍ଟ କରିଛି। କିନ୍ତୁ ଏତେ ବଡ଼ ଘଟଣା କାହିଁକି ଘଟିଲା, ତା ପଛର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେଇ କାରଣଟି ହେଉଛି, ଅସମ୍ଭାଳ ଭିଡ଼ରୁ ମୁକୁଳିବା ପାଇଁ ସେଠି ବାଟ ହିଁ ନଥିଲା। ମୌନୀ ଅମାବାସ୍ୟା ଥିବାରୁ ପବିତ୍ର ଦିନରେ ସଙ୍ଗମ ସ୍ଥଳରେ ବୁଡ଼ ପକାଇ ପୁଣ୍ୟ ଅର୍ଜିବାକୁ 10 କୋଟି ଲୋକଙ୍କ ସମାଗମ ହୋଇଥିବା ବେଳେ ସଙ୍ଗମ ଘାଟ ପାଖରେ ପାଖାପାଖି 25 ଲକ୍ଷ ଲୋକ ଏକାଠି ହୋଇଥିଲେ। କିଏ ରାତିରୁ ବୁଡ଼ ପକାଇ ସାରିଥିଲା ତ ଆଉ କିଏ ପବିତ୍ର ମୁହୂର୍ତ୍ତରେ ବୁଡ଼ ପକାଇବାକୁ ଅପେକ୍ଷା କରିଥିଲା। ଯେଉଁମାନେ ବୁଡ଼ ପକାଇ ସାରିଥିଲେ, ସେମାନେ ଫେରିବାକୁ ବାଟ ପାଇନଥିଲେ। ଲକ୍ଷ ଲକ୍ଷ ଲୋକଙ୍କୁ ଆଡ଼େଇ ବାହାରିବା ସେମାନଙ୍କ ପାଇଁ ସମ୍ଭବ ନଥିଲା। ଆଉ ଏତିକି ବେଳେ ଏକ ଭିଡ଼ର ଜୁଆର ସେମାନଙ୍କୁ ଧକ୍କା ଦେଇଥିଲା, ଯାହାପରେ ଜନଜୁଆର ସଙ୍ଗମ ଘାଟରେ ଥିବା ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ତେବେ କଣ ଏହି ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି? କାହିଁକି ହେଲା ଏତେ ବଡ଼ ଅଘଟଣ? କଣ ରହିଛି କାରଣ? ଏ ଅଘଟଣ ପାଇଁ ଦାୟୀ କିଏ? ଯେତେବେଳେ ଏ ପ୍ରସଙ୍ଗ ନେଇ ଅନେକ ଅନେକ ପ୍ରଶ୍ନ ଉଠୁଛି, ସେତେବେଳେ ପ୍ରଶାସନ ଲୋକଙ୍କ ଉପରେ ଦୋଷ ଲଦିଛି। ଲୋକେ କୁଆଡ଼େ ପ୍ରଶାସନ କଥା ଶୁଣୁନଥିଲେ। ମାଇକ୍ରେ ନିୟମ ମାନିବାକୁ କହୁଥିଲେ ବି କେହି ମାନୁନଥିଲେ। ଆପ୍ ଘାଟରେ ସ୍ନାନ ନ କରି ସମସ୍ତେ ସଙ୍ଗମ ଘାଟ ମୁହାଁ ହୋଇଥିଲେ ବୋଲି ପ୍ରଶାସନ ଶ୍ରଦ୍ଧାଳୁଙ୍କ ଉପରେ ଅଠା ବୋଳି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଲୋକେ କିନ୍ତୁ ପ୍ରଶାସନକୁ ଭିଡ଼ ନିୟନ୍ତ୍ରଣରେ ବିଫଳ ହେଲା ବୋଲି ଅଭିଯୋଗ ଆଣିଛନ୍ତି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ଆଗକୁ ପ୍ରୟାଗରାଜରେ ଲୋକଙ୍କ ସୁରକ୍ଷାକୁ ଧ୍ୟାନ ଦେଇ ପ୍ରଶାସନ କଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.